ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସର ନୂଆ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର।
Preview.
ଅନ୍ୟ ରାଜ୍ୟର ଅକ୍ସିଜେନ ସଙ୍କଟକୁ ଦୂର କରିବାକୁ ଏବେ ଜୋରସୋରରେ ଲାଗିପଡ଼ିଛନ୍ତି ଓଡ଼ିଶା ସରକାର। ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଏଯାଏଁ ଗଲାଣି 67 ଅକ୍ସିଜେନ ଟ୍ୟାଙ୍କର।
Preview.
ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଘୋଷଣା କଲେ ରାଜ୍ୟ ସରକାର। ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ ଟିକା। ଆସନ୍ତା 28 ତାରିଖରେ ପଞ୍ଜୀକରଣ ଆରମ୍ଭ ହେବ।
Preview.
Odisha Jharkhand ସୀମାନ୍ତ ଲୋଟପାହାଡ଼ ନିକଟରେ ଟ୍ରେନ୍ ଲାଇନ୍ ଉଡ଼ାଇଲେ ମାଓବାଦୀ। ବିସ୍ଫୋରଣରେ ପ୍ରାୟ 2 ମିଟର ପର୍ଯ୍ୟନ୍ତ ରେଲ ଲାଇନ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ମୁମ୍ବାଇ ହାବଡ଼ା ଅପ୍ ଓ ଡାଉନ୍ ଲାଇନରେ ରେଲ ଚଳାଚଳ ବାଧାପ୍ରାପ୍ତ ହୋଇଛି।
Preview.
ସଂକ୍ରମଣ ବଢୁଥିବାରୁ କର୍ଣ୍ଣାଟକରେ ଆସନ୍ତାକାଲି ରାତିରୁ ଲାଗୁ ହେଲା 14 ଦିନିଆ କର୍ଫ୍ୟୁ। ଏନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ସୂଚନା।
Preview.
ଆଜିଠାରୁ ପୁରୀ ସ୍ୱର୍ଗଦ୍ୱାରରେ ଲାଗିଲା କଟକଣା। ଜିଲ୍ଲା ବାହାରର କୌଣସି ଲୋକ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ନାହିଁ। କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା।
Preview.
ଓଲଟିଲା ଯାତ୍ରୀବାହୀ ବସ୍। ରାୟଗଡ଼ା ଜିଲ୍ଲା ମୁକୁନ୍ଦପୁର ଘାଟିରେ ଓଲଟିଲା ଓମ୍ ସାଇ ନାମକ ଘରୋଇ ଯାତ୍ରୀବାହୀ ବସ୍। 7 ଜଣ ଗୁରୁତ୍ୱର। ଜୟପୁରରୁ ଅନୁଗୁଳ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର।
Preview.
Jajpur ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ରାଜପୁରଠାରେ ଥିବା ଏକ ବିଦେଶୀ ମଦ ଦୋକାନକୁ ନେଇ ସ୍ଥାନୀୟ ମହିଳାଙ୍କ ବିରୋଧ, ଯାହାଫଳରେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ମଦ ଦୋକାନକୁ ବାଡ଼େଇ ଭାଙ୍ଗିଲେ ମହିଳା।
Preview.
Royal challenge ବେଙ୍ଗାଲୁରୁକୁ ବଡ଼ ଝଟକା। ଦଳର ଦୁଇ ଦ୍ରୁତ ବୋଲର କେନ୍ ରିଚାର୍ଡସନ ଓ ଲେଗ୍ ସ୍ପିନର ଆଡାମ ଜାମ୍ପା ଚଳିତ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛନ୍ତି। ଏନେଇ ଆରସିବି ପକ୍ଷରୁ ଟ୍ୱିଟ୍ କରି ସୂଚନା।
Preview.
କେନ୍ଦ୍ର କର୍ମଚାରୀଙ୍କୁ ଲାଗିଲା ଝଟକା। ଜୁଲାଇ ଯାଏଁ ବଢ଼ିବନି ଟିଏଡିଏ। କରୋନା ପାଇଁ ସରକାର ଟିଏଡିଏ ବୃଦ୍ଧି କରିବା ନିଷ୍ପତ୍ତି ବର୍ତ୍ତମାନ ସ୍ଥଗିତ କରିଛନ୍ତି। ସବୁ କର୍ମଚାରୀଙ୍କୁ ପୁରୁଣା ଦର ହିସାବରେ ଦିଆଯିବ ମହଙ୍ଗା ଭତ୍ତା।
Preview.
Cuttack କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ 35 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ, ଜଣେ ଗିରଫ। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହେବ ବୋଲି ଅଧିକାରୀ ସ୍ପନ୍ଦନ କୁମାର ମହାନ୍ତିଙ୍କ ସୂଚନା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 6599 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3827 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 2772 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,14,056କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.